ଏବେ ଲାଷ୍ଟ ରାଉଣ୍ଡ ରାପିଡ୍ ଫାୟାର ଅଛି ଆମ ପାଖରେ, ଆମେ ରାପିଡ୍ ଫାୟାର ରାଉଣ୍ଡକୁ ଯିବା। ମ୍ୟାଡ଼ାମ୍, ଫର୍ଷ୍ଟ କ୍ୱେଶ୍ଚନ୍ ହେଲା ଯେ ଯଦି ଆପଣଙ୍କୁ ଟିକଟକ୍ ବା ରିଲ୍ସ ଭିଡ଼ିଓ କରିବାକୁ କୁହାଯାଏ, ତେବେ ଆପଣ କରିବେ କି? ଯଦିଓ ଏ ଆନ୍ସରଟା ମୁଁ ଜାଣିଛି, କିନ୍ତୁ ଆପଣଙ୍କ ମୁହଁରୁ ଶୁଣିବାକୁ ଚାହିଁବି।
ଅବଭିୟସଲି କରିବି, ଆଗ କରିବି। ତମେ କରିବ ମୋ ସାଙ୍ଗରେ ରିଲ୍ସ?
ବିଲକୁଲ, ନିହାତି। ରିଲ୍ସ କରିବାକୁ ମୋତେ ବହୁତ ଭଲ ଲାଗେ, ମୁଁ ବହୁତ ବହୁତ ସାରା ରିଲ୍ସ କରେ ବି।
ଓ, thank you.
Okay, କେବେ ଏମିତି ହେଇଛି କି ସିରିୟସ୍ ବାଲା ସିନ୍ ଥିବ, କିନ୍ତୁ ଆପଣଙ୍କ ମୁଡ୍ ଜମା ବି ସିରିୟସ୍ ନଥିବ, ହସି ଦଉଥିବେ କି ଅଲଗା କିଛି ମସ୍ତି ମଜାକ କରୁଥିବେ, ଏମିତି କେବେ ହେଇଛି ଆପଣଙ୍କ ସହିତ?
ହଁ, ହେଇଛି। ଗୋଟେ ସିନେମା ଥିଲା ଜୟ ମା ମଙ୍ଗଳା, ଅକ୍ଷୟ ମହାନ୍ତି ଡାଇରେକ୍ଟର, କାଶ୍ୟପ। ସେତେବେଳର ବହୁତ ମାନେ ଆଦରର ନିର୍ଦ୍ଦେଶକ, ବହୁତ ଭୟ ବି ଲାଗେ ତାଙ୍କ ସାଙ୍ଗରେ କାମ କରୁଥିଲି ମୁଁ। ମାନେ ସେ ସିନେମାରେ ଖାଲି ସବୁବେଳେ ଏଭ୍ରି ମାନେ ସିନ୍ରେ ମୁଁ କାନ୍ଦ ସେଠି ଥୁଆ, ମାନେ ଗୋଟେ ପ୍ୟାଥେଟିକ୍ କ୍ୟାରେକ୍ଟର। ତାପରେ ବେଳେବେଳେ ଆଉ ଆସେନି, ଫିଲିଙ୍ଗସ୍ ଆସେନି, କାନ୍ଦେନି। ସେ ଯେତେବେଳେ ହାତ ଉଠେଇବାକୁ ଯିବେ, ଡରି ଯାଉଥିଲି, ଡରିକି ଗଲି, ଭାଇ ମୁଁ କାନ୍ଦିବି, ନିଶ୍ଚୟ କାନ୍ଦିବି ବୋଲି କରିଦେଉଥିଲି।
ଆପଣଙ୍କ ଟାଇମ୍ରେ ଯେଉଁ ସବୁ ଭିଲେନ୍ ଥିଲେ, ସେ ଭିଲେନ୍ ଭିତରୁ ଆପଣଙ୍କ ଫେଭରେଟ୍ କିଏ? ମାନେ ଭଦ୍ର ଭିଲେନ୍ କିଏ ଥିଲେ ସେ ଟାଇମ୍ରେ?
ମୁଁ ତ ମାନେ ଯେଉଁମାନଙ୍କ ସାଙ୍ଗେ କାମ କରିଛି, ସେମାନଙ୍କ ଭିତରେ ନେତ୍ରାନନ୍ଦ ମିଶ୍ର ବହୁତ ଭଲ ଆର୍ଟିଷ୍ଟ, ବହୁତ ଭଲ ଲାଗେ, ବହୁତ ମାନେ ଅଭିନୟଟା ତାଙ୍କର ପୁରା ଏକଦମ ନ୍ୟାଚୁରାଲ।
ଜୀବନ୍ତ ଅଭିନୟ।
ହଁ, ଆଉ ଦୁଃଖୀ ଶ୍ୟାମ ଭାଇ, ଯିଏ ଆଜି ଆମ ସାଙ୍ଗରେ ନାହାନ୍ତି, ନେତ୍ରାନନ୍ଦ ଭାଇ ବି ନାହାନ୍ତି। ତାପରେ ଅସିତ ପତି, ସେ ଆମ ଟାଇମ୍ର ମାନେ ଅଭିନୟଟା ମାନେ ଏକଦମ ମାନେ ଜମିକି କରନ୍ତି, ବହୁତ ମଜେଦାର ଅଭିନୟ ସେମାନଙ୍କର।
ଏତେ ଦିନର ଆକ୍ଟିଂ କ୍ୟାରିୟର ଭିତରେ, ଏତେ ବର୍ଷର ଅଭିନୟ ଭିତରେ କିଛି ଅଫସୋସ ରହିଯାଇଛି, ଯୋଉଟା ଆପଣ କରିପାରି ନାହାନ୍ତି କି ଆଗକୁ କେବେ କରିପାରିବେ ବି ନାହିଁ?
କୋଉଠି ନା କୋଉଠି ମୋର ମାନେ ଅଛି ଅପେକ୍ଷା ବା ମାନେ ଆଶା, ଯୋଉଠି ନା ଯୋଉଠି ମୁଁ ଅପେକ୍ଷା କରିଛି, ମୋତେ ପୁଣି ଥରେ ସେମିତି କିଛି ସୁଯୋଗ ମିଳିଲେ ମୁଁ କରିବି। ସେ ହେଉଛନ୍ତି ଆମ ଇଣ୍ଡଷ୍ଟ୍ରିର ଜଣେ ବଳିଷ୍ଠ ଅଭିନେତା, ନିର୍ଦ୍ଦେଶକ ଆଉ ଲେଖକ ପ୍ରଶାନ୍ତ ନନ୍ଦ ଭାଇନା।
ଏବେ କିଛିଟା ମୁଁ ଆପଣଙ୍କୁ ଅପସନ୍ କହିବି, ଆପଣ ଜଲ୍ଦି ଜଲ୍ଦି ତାର ଆନ୍ସର ଦେବେ। ଅମିୟ ପଟ୍ଟନାୟକ ନା ମହମ୍ମଦ ମହସିନ?
ଅମିୟ ପଟ୍ଟନାୟକ।
ଓକେ, ଅପରାଜିତା ଆଉ ମହାଶ୍ୱେତାଙ୍କ ଭିତରୁ କିଏ ବେଶୀ ଭଲ ଆକ୍ଟ୍ରେସ୍?
ଆଗରୁ ବି କହିଛି, ମହାଶ୍ୱେତା ଅପାଙ୍କ ପାଖରେ ଗୋଟେ ପ୍ୟାକେଜରେ ସେ ଆସିଥିଲେ, ଗୋଟେ ହିରୋଇନର ପ୍ୟାକେଜ କ'ଣ ଦରକାର, ସେ ଆସିଥିଲେ। ଡାନ୍ସ କୁହନ୍ତୁ, ଫାଇଟିଂ କୁହନ୍ତୁ, ଆକ୍ଟିଂ କୁହନ୍ତୁ, ଏଇଟା ଓଡ଼ିଶାବାସୀ ଜାଣିଛନ୍ତି। She is great.
Film ନା OTT?
Film.
Okay, Ajit Das ନା ଉତ୍ତମ ମହାନ୍ତି?
ଅଜିତ ଦାସ।
ଅଜିତ ଦାସଙ୍କ ସହିତ ଆପଣଙ୍କର କିଛି ମେମୋରିଜ, କିଛି ସ୍ମୃତି ଯଦି ଥିବ, କିଛି ଫିଲ୍ମ କରିଥିବେ?
ମେମୋରିଜରେ ଏତିକି କହିବି ଯେ ତାଙ୍କ ପାଇଁକା ମୁଁ ଗୋଟେ ଏମିତି ମୁଭି ପାଇଲି, ଯେଉଁଟାକି ମୁଁ ଗଲା ପରେ ବି ସେ ମୁଭିକୁ ନେଇକରି ବହୁତ ମନେ ପକେଇବେ। ସ୍ପେଶାଲି ହାକିମ ବାବୁ କଥା ମୁଁ କହିବି। ସେ ଫିଲ୍ମଟା ବି ସେମିତି ପୁରା ଫାଇନାଲ୍ ହେଇଯାଇଥିଲା। ଲାଷ୍ଟ ମୋମେଣ୍ଟରେ ଏମିତି ଗୋଟେ ସିଚୁଏସନ୍ ଆସିଲା ଯେ ଆମେ ଆଉ 2-4 ଦିନରେ ମାନେ କେଉଁଝର ଯିବୁ ସୁଟିଂ କରିବା ପାଇଁକା, ମୁଁ ଚେଞ୍ଜ ହେବା ପାଇଁକା ମାନେ ଫାଇନାଲ୍ ହେଇଯାଇଥିଲା। ମାନେ ଅଜିତ ଭାଇ କହିଲେ ଯେ ଯଦି ଏମିତି ଅଛି ତାହେଲେ ମୁଁ କରିବି ନାହିଁ। ତ ପ୍ରଡ୍ୟୁସର ବି କହିଲେ ଯେ ମୁଁ ବନ୍ଦ କରିଦେବି। ତ ସେମିତି ମେମୋରିଜ ଅଛି ବହୁତ ଗୁଡ଼େ।
ମହାଶ୍ୱେତା ମ୍ୟାଡ଼ାମଙ୍କର ବି ଅନେକ ଗୁଡ଼ିଏ କ୍ୟାରେକ୍ଟର ଏମିତି ଥିଲା ଯାହାକି ବହୁତ ପ୍ରଭାବିତ କରେ ଏବେ ବି ଆମ ଯୁବପିଢ଼ିମାନଙ୍କୁ। ଏମିତି କିଛି କ୍ୟାରେକ୍ଟର ଯୋଉଟା ସିଏ କରିଥିବେ, କିନ୍ତୁ ଆପଣଙ୍କୁ ସେ ଆପଣଙ୍କର ବି ଇଚ୍ଛା ଥିବ ମୁଁ ସେଇ କ୍ୟାରେକ୍ଟରଟାରେ ଅଭିନୟ କରିଥାନ୍ତି?
ତାଙ୍କର ଗୋଟେ ଅଛି ମେଘ ବରସିଲା ଟୁପୁରୁ ଟୁପୁରୁ, ଶେଷ ଶ୍ରାବଣ।
ଟୁପୁରୁ ଟୁପୁରୁ।
ଦିନେ ନା ଦିନେ ସେ ରିଲ୍ସ ମୁଁ କରିବି। ଅପାଙ୍କର ଗୋଟେ ଫିଲ୍ମ ଅଛି, ରଶ୍ମି ଅପାଙ୍କର, ଗୌରୀ। ଷ୍ଟାର୍ଟିଂରେ ଦେଖା ହେଇଛି ଏ ଗାଁର ମଉଡ଼ ମଣି ଗୋ ଆମ ଗୌରୀ ନାନୀ।
ଗୌରୀ ନାନୀ।
ବହୁତ ପପୁଲାର ଗୀତ। ସେ ଗୀତରେ ବି ସେ ଯୋଉ ଭଳିଆ ମାନେ ଆକ୍ଟିଂ କରିଛନ୍ତି, ଯୋଉ ଅଭିନୟଟା କରିଛନ୍ତି, ତା ପର ମୁହୂର୍ତ୍ତରେ ସେ ଗୋଟେ ସିରିୟସ୍ କ୍ୟାରେକ୍ଟରରେ ଅଛନ୍ତି। ତ କେତେ ଗୁଡ଼ା ବହୁତ ଗୁଡ଼ାଏ ସିନେମା ତାଙ୍କର ଅଛି ଯୋଉଟାକି ଦେଖିକି ମୁଁ ଇମ୍ପ୍ରେସ୍ ହେଇଥିଲି।
Thank you so much, madam. ଆପଣଙ୍କ ସହିତ କଥା ହେଇକି ବହୁତ ହି ଖୁସି ଲାଗିଲା। ବହୁତ କିଛି ଜିନିଷ, ଆପଣଙ୍କ ପର୍ସନାଲ ଲାଇଫ୍, ଆପଣଙ୍କ ପ୍ରଫେସନାଲ ଲାଇଫ୍, ଭାଇରାଲ ହଉ ବା ସେ ରାପିଡ୍ ଫାୟାର ହଉ, ଆପଣଙ୍କ ସହିତ ଏଇ ହଲଚଲ ଜିନିଷଟା ମୋତେ ବହୁତ ଭଲ ଲାଗିଲା। ଆପଣଙ୍କୁ କେମିତି ଲାଗିଲା ଆପଣ କୁହନ୍ତୁ।
ମୋତେ ତ ବହୁତ ଭଲ ଲାଗିଲା। ମୁଁ ସେଇଥିପାଇଁ ଷ୍ଟାର୍ଟିଂରେ ମୋତେ ବେଶୀ ହଲଚଲ କରିବନି ତ, ବଟ୍ ବହୁତ ହି ଇଜି ଲାଗିଲା, ବହୁତ ଭଲ ଲାଗିଲା। ଆଉ ଯାହା ହଉ, ମୋତେ ଏଇ ପ୍ରୋଗ୍ରାମରେ ଆସିକି କିଛି ମାନେ ଭଲ ଭଲ କଥା ସେୟାର କରିବା ପାଇଁ, କହିବା ପାଇଁ ମୌକା ମିଳିଛି।
Thank you so much, ଆପଣ ଆସିଲେ, ଆମକୁ ଏତେ ସମୟ ଦେଲେ। Thank you so much, madam.
ବହୁତ ବହୁତ ଧନ୍ୟବାଦ।